କୋଭିଡ ଆଇନକୁ ଉଲ୍ଲଂଘନ କରାଯାଇଛି। ନିୟମକୁ ଫୁ କରି କୋଭିଡ ପଜିଟିଭ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟ ଶେଷକୃତ୍ୟରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କୋଭିଡ ଆଇନକୁ ଉଲ୍ଲଂଘନ କରିଥିବା ମନ୍ତ୍ରୀ ସମୀର ଦାସ ମିଛ କହୁଛନ୍ତି, ତାଙ୍କର କରୋନା ନଥିବା ପୁରାପୁରି ମିଛ। ବିଧାୟକ ଉମାକାନ୍ତ ସାମନ୍ତରାୟ ମୁହଁ ଖୋଲିନଥିବା ବେଳେ ପୁରୀ ପୋଲିସ ଏକ ଷ୍ଟେସନ ଡାଏରୀ କରି କାହିଁକି ଚୁପ୍ ବସିଛି ବୋଲି ଅଭିଯୋଗ କରି ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାନସଭାରେ ଯୋଗଦାନ କରିବା ପୂର୍ବରୁ ଗତ 27 ତାରିଖରେ ଯେଉଁ କରୋନା ଟେଷ୍ଟ କରାଯାଇଥିଲା, ତାହାର ରିପୋର୍ଟ ପୁରୀ ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ସେପଟେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ କୋଭିଡ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଲା। କୋଭିଡ ପ୍ରଭାବରେ ମୃତ୍ୟୁ ଘଟିଲା, ତେଣୁ ତଦନ୍ତ ଆବଶ୍ୟକ। କିଭଳି କୋଭିଡ ପ୍ରଭାବରେ ମୃତ୍ୟୁ ହୋଇଥିବା ସ୍ୱର୍ଗତ ମହାରଥୀଙ୍କୁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଗଲା ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ଜଗନ୍ନାଥ ସେନା। ଗତକାଲି ସମୀର ଦାସ କହିଛନ୍ତି, ଏହି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
କାଲି ମନ୍ତ୍ରୀ ଯେଉଁ ଗାଲୁଆଙ୍କ ବାରବାଟୀ ଚାଷରେ କହିଲେ ଯେ ମୋତେ ଆଂଶିକ ହେଇଥିଲା, ମୋ ପାଖରେ ଯେଉଁ ଜୀବାଣୁ ସେ କୁଆଡ଼ିକି ଯିବେନି, କାହାକୁ ସଂକ୍ରମଣ କରିବେନି, ସେମିତି କିଛି ନାହିଁ। 27 ତାରିଖରେ ବିଧାନସଭାରେ ଲେଖା ହେଇଛି, 3 ଜଣ ମନ୍ତ୍ରୀ ଯେଉଁମାନେ ଏଥିରେ ଥିଲେ ସାମିଲ କାଲି ଶବାଦାହରେ ମହାରଥୀଙ୍କର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗୋଟେ ନୂଆ ନାଁ ଆସିଲା, ଯିଏ ତାଙ୍କ ଘରେ ଥିଲେ, ରାଲିରେ ଥିଲେ, ଜନତା ଦଳ ଅଫିସରେ ଥିଲେ, ଏବଂ ସମୀର ରଞ୍ଜନ ଦାସ ଏବଂ ଉମାକାନ୍ତ ସାମନ୍ତରାୟଙ୍କର ନାଁ ମଧ୍ୟ ବର୍ତ୍ତମାନ ପଜିଟିଭ। କେଉଁଠି ଲେଖା ହେଇନି ମନ୍ତ୍ରୀ ଯେଉଁ କଥା କହିଲେ ଯେ ମୋତେ ଆଂଶିକ ହେଇଥିଲା, ଡକ୍ଟର ଲେଖିଛନ୍ତି ଯେ ତାଙ୍କୁ ପଜିଟିଭ ଥିଲା। ତ ଜିଲ୍ଲାପାଳ ଆମର କହିଛନ୍ତି କିଛି ଦିନ ପୂର୍ବରୁ, 17 ଦିନ ପୂର୍ବରୁ, ଯିଏ ଘରୁ ବାହାରିବ କରୋନା ଯାହାକୁ ହେଇଥିବ ମୁଁ ତାକୁ ସାଙ୍ଗେ ସାଙ୍ଗେ ଗିରଫ କରିବି। ତାଙ୍କର ପାରିବାର ପଣିଆଟା ଆମ ଜିଲ୍ଲାପାଳଙ୍କର ଆଉ ପୁରୀ ଏସ୍ପିଙ୍କର ଏଇଠି ଦେଖିବା ଯେ ଗୋଟେ ଲୋକକୁ ଯଦି କୋଭିଡ଼ ହେଇଛି, ସିଏ ଯଦି ଔଷଧ ତ ଆପଣ ଯୋଗାଉନାହାନ୍ତି, ସେ ଯଦି ମେଡ଼ିସିନ ଆଣିବାକୁ ଯାଉଛି ତାକୁ ଆପଣ ସେଠି ଗିରଫ କରିଦେଉଛନ୍ତି। କିନ୍ତୁ ମନ୍ତ୍ରୀ କୋଭିଡ଼ ଥାଇକିରି ଆପଣ ତାଙ୍କ ସାଙ୍ଗେ ଠିଆ ହେଇକିରି ସୁପର ସ୍ପ୍ରେଡର ସେମାନେ ସାଜିଲେ, ଆପଣ କ'ଣ ଇନକ୍ୱାରି କରିବେ? ଆମେ ପରା ପ୍ରମାଣ ଦେଲୁ।
ଅବଶ୍ୟ ସେ ବିଷୟରେ ମୋର କିଛି ନାହିଁ, ମୁଁ ଅବଗତ ନୁହେଁ, ମୁଁ ସେ ବିଷୟରେ କହିପାରିବି ନାହିଁ। ସେଟା ମୁଁ କହିପାରିବି ନାହିଁ।
ସାର୍, ନିୟମଟା କ'ଣ ସ୍ୱର୍ଗଦ୍ୱାର?
ଦେଖିଲେ କହିବି, ଲାଟେଷ୍ଟ ସର୍କୁଲାରଟା କ'ଣ ଅଛି ମୁଁ ଦେଖିଲେ କହିବି।
ଲାଟେଷ୍ଟ ସର୍କୁଲାର ସାର୍ ଆପଣ ଡେଫିନେଟଲି ଜାଣିଥିବେ।
ବାସ୍। ନା, ମୁଁ ସବୁ ଜିନିଷ ମନେ ନଥାଏ, ମୁଁ କହିବି ଲାଟେଷ୍ଟ ସର୍କୁଲାର।